ଛାତ ପଡୁଥିଲା, ହେଲେ ପଡ଼ୋଶୀ ରାଗିଗଲା, ପିଟି ପିଟି ଜୀବନରୁ ମାରିଦେଲା। ଆଉ ପରିବାର ଲୋକେ ସିଧା ଶବକୁ ସାଇକେଲରେ ନେଇ ଥାନାକୁ ବାହାରି ପଡ଼ିଲେ, ଧାରଣାରେ ବସିଗଲେ। ହରିପୁର ହତ୍ୟାକାଣ୍ଡରେ ଦେଖିବାକୁ ମିଳିଛି ଏଭଳି ନୂଆ ମୋଡ଼। ଡେଡ୍ ବଡି ସାଇକେଲରେ ଧରି 12 କିଲୋମିଟର ଆସି ଖଇରା ଥାନା ଘେରାଉ କରିଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ହରିପୁର ପଞ୍ଚାୟତରେ ବିଭତ୍ସ ଭାବେ ହତ୍ୟାକାଣ୍ଡ ଘଟିଛି। ପଡ଼ୋଶୀଙ୍କ ମରଣାନ୍ତକ ଆକ୍ରମଣରେ ନଣନ୍ଦ କମଳା ସେଠୀଙ୍କର ମୃତ୍ୟୁ ଘଟିଛି। ଘଟଣାରେ ଗ୍ରାମବାସୀମାନେ କମଳାଙ୍କର ମୃତଦେହକୁ ଦୀର୍ଘ 12 କିଲୋମିଟର ସାଇକେଲରେ ନେଇ ଖଇରା ଥାନା ଘେରାଉ କରିଛନ୍ତି। ତେବେ ଭାଉଜ ଶକୁନ୍ତଳା ସେଠୀ ଗୁରୁତର ହୋଇ କଟକ ମେଡିକାଲରେ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ହରିପୁର ଗ୍ରାମର ସୁରେନ୍ଦ୍ର ସେଠୀ ଘର ଛାତ ପଡ଼ିବା ଲାଗି ସଟରିଂ ହେଉଥିଲା। ଗୋଟିଏ ପଟା ସାମାନ୍ୟ ପଡ଼ୋଶୀ ମାନସ ଜେନାଙ୍କ ସୀମାକୁ ପଡ଼ିଯାଇଥିଲା। ସେଥିପାଇଁ ମାନସ ହଠାତ୍ ରାଗିଯାଇ ଆକ୍ରମଣରେ କମଳାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଖଇରା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏଭଳି ଗ୍ରାମବାସୀମାନେ ସାଇକେଲରେ ଏଭଳି ଶବକୁ ଆଣି ଥାନାରେ ଧାରଣାରେ ବସିଛନ୍ତି।
ମାରପୁତର ଜିନିଷ ନେଇଛନ୍ତି। ସରପଞ୍ଚ ରାତି ଭିତରେ ଭାଙ୍ଗିକି ନେଇଛି। ମାନେ ଏଇ ନେଇ ମର୍ଡର ହେଲା, ଜୀବନ ଚାଲିଗଲା। ତାହେଲେ ଆମର ନ୍ୟାୟ କଣ ପାଇବୁ? ତାହେଲେ ଆମ ଜାଗା କଣ? ଆମ ଜାଗା ନେଇତେ ନେଇତେ ତମେ ଏତେ ଇଏ କଲ, ଆମ ନ୍ୟାୟ କଣ?
ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।